ଦେବଗଡ଼ କୁଣ୍ଢେଇଗଳା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସଙ୍ଗାପୋଷି ଗାଁରେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା ହାତୀ। ସୂଚନା ଅନୁସାରେ ଗାଁର ଦିଗାମ୍ବର ବେହେରା ଘର ନିକଟରେ ହାତୀର ଶବ୍ଦ ଶୁଣି ବାଡ଼ିପଟେ ଥିବା ମକା ବିଲକୁ ଯାଇଥିଲେ।
ଆଉ ସଙ୍ଗା ଅବଶ୍ୟ ମାରିଲେ ସକାଳୁ ବିଜେ କରିଛି ନ ବାହାରି କରିକି ଆଉ।
ଏହି ସମୟରେ ହାତୀପଲ ଦମ୍ପତିଙ୍କୁ ଆକ୍ରମଣ କରିଥିଲେ। ତେବେ କୁନି ବେହେରାଙ୍କୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଇନା।
ଦେବଗଡ଼ କୁଣ୍ଢେଇଗଳା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସଙ୍ଗାପୋଷି ଗାଁରେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା ହାତୀ। ସୂଚନା ଅନୁସାରେ ଗାଁର ଦିଗାମ୍ବର ବେହେରା ଘର ନିକଟରେ ହାତୀର ଶବ୍ଦ ଶୁଣି ବାଡ଼ିପଟେ ଥିବା ମକା ବିଲକୁ ଯାଇଥିଲେ।
ଆଉ ସଙ୍ଗା ଅବଶ୍ୟ ମାରିଲେ ସକାଳୁ ବିଜେ କରିଛି ନ ବାହାରି କରିକି ଆଉ।
ଏହି ସମୟରେ ହାତୀପଲ ଦମ୍ପତିଙ୍କୁ ଆକ୍ରମଣ କରିଥିଲେ। ତେବେ କୁନି ବେହେରାଙ୍କୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଇନା।